ବିଭିନ୍ନ ଅଞ୍ଚଳରୁ ମୂର୍ତ୍ତି ଚୋରି ଧରିବାରେ ଯାଜପୁର ପୋଲିସର ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୂର୍ତ୍ତି ଚୋରି ରାକେଟକୁ ଧରିବାରେ ଯାଜପୁର ପୋଲିସ ଜାଲ ବିଛାଇ ଆଜି ସଫଳ ଅର୍ଜନ କରିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଯାଜପୁର ଟାଉନ ଅନ୍ତର୍ଗତ ରଘୁନାଥ ଜୀଉ ମନ୍ଦିର ସମେତ ଜେନାପୁର ଥାନା ଅଧୀନରେ ଥିବା କୃଷ୍ଣଚନ୍ଦ୍ରପୁର ମନ୍ଦିରରେ ଚୋରି ହୋଇଥିବା ମୂର୍ତ୍ତିଗୁଡ଼ିକ ଉଦ୍ଧାର କରିବାରେ ଯାଜପୁର ପୋଲିସ ସଫଳ ହୋଇଛି। ସର୍ବମୋଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 31 ଗୋଟି ମୂର୍ତ୍ତି ସହ ସେମାନଙ୍କୁ ଗୋଟିଏ ବନ୍ଧୁକ, ଗୋଟିଏ ମୋଟରସାଇକେଲ ଓ ଚାରି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
କି ଆମର ଗଲା ମାସରେ 19-20 ରାତିରେ ଟାଉନ ଥାନାରୁ ଯେଉଁ ରଘୁନାଥ ଜୀଉ ଟେମ୍ପଲ ଅଛି, ସେଇଥିରୁ 19ଟା ପାଖାପାଖି ବହୁମୂଲ୍ୟ ମୂର୍ତ୍ତି ମନ୍ଦିରରୁ ଚୋରି ହେଇଥିଲା। ତାପରେ 20-21 ରାତିରେ କୃଷ୍ଣଚନ୍ଦ୍ରପୁର ଟେମ୍ପଲ ଯେଉଁ ଜେନାପୁର ଥାନା ଅଣ୍ଡରରେ ଅଛି, ସେଇଥିରୁ ବି ଚାରିଟା ମୂର୍ତ୍ତି, ଆମର ବହୁମୂଲ୍ୟ ମୂର୍ତ୍ତି ଚୋରି ହେଇଥିଲା। ଏ ଦୁଇଟା ଜିନିଷକୁ ନେଇକି ଆମର ଟାଉନ ଥାନା ଆଉ ଜେନାପୁର ପୋଲିସ ଷ୍ଟେସନରେ ବିଭିନ୍ନ ଆମର କେସ୍ ରୁଜୁ ହେଇଥିଲା। ୟା ପୂର୍ବରୁ ଗଲା ବର୍ଷ ଆମର ଯେଉଁ ପାଟପୁର ମନ୍ଦିର ଅଛି ଧର୍ମଶାଳା ଏରିଆରେ, ସେଇ ମନ୍ଦିରର ବି ଅଷ୍ଟଧାତୁ ମୂର୍ତ୍ତି 11 ତାରିଖ 12 ତାରିଖ ନଭେମ୍ବର ଗଲା ବର୍ଷ ଇଣ୍ଟରଭିନିଂ ନାଇଟ୍ରେ ଆମର ଚୋରି ହେଇଥିଲା, ଯେଉଁ ଜିନିଷକୁ ନେଇକି ଧର୍ମଶାଳା PS case number 609 number କେସ୍ଟା ରୁଜୁ ହେଇଥିଲା। ଇଏ ବିଭିନ୍ନ ମୂର୍ତ୍ତି ଚୋରିକୁ ଦେଖିକି ଯାଜପୁର ଜିଲ୍ଲା ତରଫରୁ, ପୋଲିସ ତରଫରୁ ଗୋଟେ ଟିମ୍ଟା ଗଠିତ କରାହେଇଥିଲା ଇଏ ଡିଟେକ୍ସନ୍ ପାଇଁ। ଆଣ୍ଡ ଇଏ ଟିମ୍ ଯେତେବେଳେ ଗୋଟେ ରିଲାଏବଲ୍ ସୂତ୍ରରୁ ଯେତେବେଳେ ଖବର ପାଇଲା, ପ୍ରପର ରେଡ୍ କଣ୍ଡକ୍ଟ ହେଇଥିଲା, ଯେଉଁଥିରେ କି ଏ ଚାରିଜଣ ମୁଦଲାମାନଙ୍କୁ ଆରେଷ୍ଟ କରାହେଇଛି। ଆଣ୍ଡ ସମ୍ପୂର୍ଣ୍ଣ ଭାବେ 31ଟା ମୂର୍ତ୍ତି, 31 number of stolen idols have been recovered, ଯେଉଁଥିରେ କି ଆମର କୃଷ୍ଣଚନ୍ଦ୍ରପୁର ମନ୍ଦିର ଜେନାପୁରର ଆଉ ରଘୁନାଥ ଜୀଉ ମନ୍ଦିର ଯାଜପୁର ଟାଉନର ସମ୍ପୂର୍ଣ୍ଣ ମୂର୍ତ୍ତି ଯେଉଁ ଚୋରି ହେଇଥିଲା, ସେଟା ରିକଭରି ହେଇଛି। ଧର୍ମଶାଳାରେ ଯେଉଁ ଗଲା ବର୍ଷ ଯେଉଁ କେସ୍ ହେଇଥିଲା ପାଟପୁର ମନ୍ଦିରରେ, ସେଇଟା ମଧ୍ୟ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେଇମାନେ କରିଛନ୍ତି, ସେଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ଆମେ ସନ୍ଦେହ କରୁଛୁ କି ଇଏ ଯେଉଁ ଚୋରା ଗ୍ରୁପଟା ଯେଉଁ ଅଛି, ଏମାନେ ଅନ୍ୟ ଜିଲ୍ଲା ମଧ୍ୟରେ ବି ତାଙ୍କର ଗୁଡ଼ାଏ ତାଙ୍କର କ୍ରାଇମ୍ କମିଟ୍ କରିଛନ୍ତି। ସେ ଜିନିଷକୁ ଆମେ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ କୋର୍ଡ଼ିନେସନରେ ସେଇଟା ବି ଆମେ ଇନଫର୍ମେସନ୍ ବାହାର କରୁଛୁ। ବର୍ତ୍ତମାନ ସୁଦ୍ଧା ବି ଆମର କେତେଟା ରିକଭରି ବାକି ଅଛି ଆଣ୍ଡ ପୋଲିସର ଇନଭେଷ୍ଟିଗେସନ୍ ଏ କେସ୍ ସବୁରେ ଆମର ଚାଲୁଅଛି, ଯେଉଁଥିରେ ଅନ୍ୟ ମୁଦଲାମାନଙ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରୁଛୁ ଆଣ୍ଡ ବାକି ଯେଉଁ ମୂର୍ତ୍ତି ଗୁଡ଼ା ଯେଉଁ ରହିଯାଇଛି ତାକୁ ରିକଭର କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ମୁଁ କହିଲି କି ଏମାନଙ୍କ ପାଖରୁ 31ଟା ଚୋରା ମୂର୍ତ୍ତି ଆମେ ବରାମଦ କରିଛୁ। ତାର ସାଙ୍ଗରେ ଗୋଟେ ପିସ୍ତଲ ଆଉ ଗୋଟେ ରାଉଣ୍ଡ ବୁଲେଟ୍ ବି ରିକଭର କରାହେଇଛି ଆଣ୍ଡ ତା ସାଙ୍ଗରେ ଅନ୍ୟ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଗୁଡ଼ା ବି ରିକଭର କରାହେଇଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣ ମୁଦଲା ଆରେଷ୍ଟ ହେଇଛନ୍ତି। ସେ ଭିତରୁ ତିନି ଜଣ ମୁଦଲା ହେଉଛନ୍ତି ଉତ୍ତରପ୍ରଦେଶର ଆଉ ଜଣେ ହେଉଛି ଲୋକାଲ ବାଲେଶ୍ୱରର। ଅନ୍ୟମାନେ ବି ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରୁଛୁ ଆଣ୍ଡ ଆମେ ଟିମ୍ ଆମର ଟ୍ରାଏ କରୁଛୁ ସେମାନଙ୍କୁ ବି ଶୀଘ୍ର ଆରେଷ୍ଟ କରିବା ପାଇଁ।
କେତେ ଦିନ ହେଲା ରାଜ୍ୟରେ ଚଳେଇ ଯାଉଥିଲେ, ମାନେ ଓଡ଼ିଶାରେ ଏଇ ଯୋଉ ନେଟୱାର୍କିଂ ଚଲେଇ ଯାଉଥିଲେ ମୂର୍ତ୍ତି ଚୋରି?
କାଫି ଦିନରୁ ଏମାନଙ୍କର ଚାଲିଥିଲା। ଆମେ ସେଥିପାଇଁ ମୁଁ କହିଲି, ଅନୁମାନ କରୁଛୁ କି ଅନ୍ୟ ଜିଲ୍ଲାରେ ବି ଯେଉଁ ଘଟଣା ଘଟିଛି ସେଇଥିରେ ବି ଏମାନଙ୍କର ରୋଲ୍ ରହିପାରିବ। ସେଟା ବି ଆମେ ଭେରିଫାଏ କରୁଛୁ। ସେଟା ଭେରିଫାଏ ହେଲା ପରେ ଆମେ କହିପାରିବୁ କି ଆଟଲିଷ୍ଟ ଏମାନେ କେତେ ଦିନରୁ ରାଜ୍ୟରେ, ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରୁଥିଲେ।
ସାର୍, ଆମ ଜିଲ୍ଲାରୁ କିଏ ରହୁଛନ୍ତି କି ଆମ ଜିଲ୍ଲା?
ବର୍ତ୍ତମାନ ସୁଦ୍ଧା ସେମିତିଆ କୌଣସି ଲିଙ୍କ ଆମ ଜିଲ୍ଲାରୁ ଏଷ୍ଟାବ୍ଲିଶ ହେଇନି।
ସାର୍, ବରାନାଥ ଯୋଉ ଚୋରି ହେଇଥିଲା, ମୂର୍ତ୍ତି ଚୋରି, ସାର୍, ଏଥିରେ ସେଟା ସମ୍ପୃକ୍ତ ଅଛନ୍ତି ସେମାନେ?
ସେ ବର୍ଚନାରେ ଯେଉଁ କେସ୍
ଟାଉନ ଥାନା ପାଖାପାଖି ଅଞ୍ଚଳରେ ବରାନାଥ ମନ୍ଦିର ଯୋଉ ଅଛି।
ଆମେ ସେଟା ଭେରିଫାଏ କରିବୁ।
7 ବର୍ଷ ତଳେ।
ଆମେ ସେଟା ଭେରିଫାଏ କରିବୁ।
ବିକ୍ରି କୋଉଠି ନେଇ କରୁଥିଲେ?
ଏଟା ଏମାନେ ଉତ୍ତରପ୍ରଦେଶରେ ଡିସ୍ପୋଜ କରୁଥିଲେ।
ସାର୍, ପାଟପୁର ମୂର୍ତ୍ତି ଉଦ୍ଧାର ହେଇଛି ନା?
ସେ ପର୍ଯ୍ୟନ୍ତ ଉଦ୍ଧାର ହେଇନି। ଆମେ ଚେଷ୍ଟା କରୁଛୁ ତାକୁ ଶୀଘ୍ର ଉଦ୍ଧାର କରିବା ପାଇଁ।
ଏସବୁ ସାର୍ କୋଉ ଜାଗାରେ ଧରା
ସେଇଟା ଏବେ ଡିସକ୍ଲୋଜ କରିହେବନି।
ସାର୍, ଯେତେବେଳେ ଇଣ୍ଟରୋଗେସନ ଟାଇମରେ ଜଣା ପଡ଼ିଲା କି ଏମାନଙ୍କ ସହିତ ଲୋକାଲ ପିପଲ ଥିବେ ନେଟୱାର୍କ, ମାନେ ଅଷ୍ଟଧାତୁ ମୂର୍ତ୍ତି ଏଇ ଜାଗାରେ ଅଛି, ସେମାନେ କେମିତି?
ସେଟା ପାଇଁ ହିଁ ଯୋଉ ଆମର ମାନେ ଯୋଉ ଲୋକାଲ ଲୋକ ଏଠି ଯୋଉ ଆରେଷ୍ଟ ହେଇଛି, ସେ ସେମାନଙ୍କୁ ଇନଫର୍ମେସନ ପ୍ରୋଭାଇଡ କରୁଥିଲେ।
ବାଲେଶ୍ୱର ନା ଯାଜପୁର?
ସେ ଲୋକ ଯୋଉ ଥିଲେ ସେ ବାଲେଶ୍ୱରର ଥିଲେ।
ସାର୍, ଇଣ୍ଟରନ୍ୟାସନାଲ କିଛି ଏମାନଙ୍କର ଲିଙ୍କ ରହିଛି?
ସେ ଆଙ୍ଗେଲଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ପରନ୍ତୁ ଆମେ ତାକୁ ଭେରିଫାଏ କରିବୁ।
ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, ଚୋରି କରିବାର ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଜବତ କରାଯାଇଛି।
ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ସମେତ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ଜିଲ୍ଲାର ଅନ୍ୟ ମନ୍ଦିରଗୁଡ଼ିକରେ ଚୋରି ହେଉଥିବା ମୂର୍ତ୍ତିଗୁଡ଼ିକ ଉଦ୍ଧାର ହେବା ପାଇଁ ତଦନ୍ତ ଜାରି ରହିଥିବା ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।